ଦୁର୍ନୀତିକୁ ନେଇ ପ୍ରଶ୍ନ ଉଠାଇବାରୁ ନାଲି ଆଖି। ବଙ୍ଗମୁଣ୍ଡା ବ୍ଲକର ଭାଲୁମୁଣ୍ଡା ହେଡ କ୍ଲର୍କ ଦିନ ମେହେରଙ୍କ ଦାଦାଗିରି। 5 ଲକ୍ଷର କାମକୁ କାଗଜପତ୍ରରେ 15 ଲକ୍ଷର ବିଲ୍। ଦୁର୍ନୀତି କଥା ଉଠାଇଲେ ଫୋକସ ବୁମ୍କୁ ଠେଲା ପେଲା। ଅଭିଯୋଗକାରୀଙ୍କୁ କଲେଜର ହେଡ କ୍ଲର୍କ ଦେଲେ ହତ୍ୟାର ଧମକ। ଫୋକସ କ୍ୟାମେରାରେ ବାବୁଙ୍କ ଗୁଣ୍ଡାଗର୍ଦ୍ଦିର ଦୃଶ୍ୟ କଏଦ। ଭାଲୁମୁଣ୍ଡା କଲେଜ ଗୃହ ନିର୍ମାଣ କାର୍ଯ୍ୟରେ ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା ହୋଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ଭାଲୁମୁଣ୍ଡା ପ୍ରସନ୍ନପାଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଗୃହ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପୁରୁଣା ଗୃହର ସ୍ଲାବକୁ କେବଳ ସିମେଣ୍ଟର ଲେପ ମାରି କଲେଜ ଆକାଉଣ୍ଟରୁ 15 ଲକ୍ଷ ଟଙ୍କା ଚଳୁ କରିଛନ୍ତି ହେଡ କ୍ଲର୍କ ବାବୁ ଜଣକ। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ ଭାଲୁମୁଣ୍ଡା ଗାଁର ପୂର୍ବତନ ଛାତ୍ର।
ହଁ, ମିସ୍ତ୍ରୀ ନିଜେ ମୋତେ କହିଛନ୍ତି ଯେ ମିସ୍ତ୍ରୀ ତାମାନେ ଠିକା ନେଇছে, ତାମାନେ ଗୋଟେ ଫଳ ଦୋକାନରେ ମୋତେ ତାମାନେ ପଚାରିଥିଲେ, ପୁରୁଣା ଲାଗିଛି ତ ହୟ ଟିକେ ଲାଗିଛି, ସାମ୍ନା ଫ୍ରଣ୍ଟ ଲାଗିଛି ବୋଲି ମୋତେ କହିଛନ୍। କିନ୍ତୁ ମୁଁ RTI ମାଗିଥିଲି, ତେଣୁ ମୁଇଁ ଜାଣିଲି।
ଛାତ୍ରମାନଙ୍କ ଅଭିଯୋଗକୁ ନେଇ ଖବର ପ୍ରସାରଣ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ଫୋକସ୍ ପ୍ଲସ୍ ପ୍ରତିନିଧି ତ୍ରିନାଥ ସାହୁ।
ତମେ ଯଦି ବାଲି କି ସିମେଣ୍ଟ କି ଏଇଟା ଯେଇ ଯେନ୍ ପ୍ରେଜେଣ୍ଟ ଥିଲେ ସେ ଜାଣିବେ, ସେଟା ତାଙ୍କୁ ପଚାର।
ଆପଣ କଣ କହୁଛନ୍ତି? ଟଙ୍କା କଥା କହୁଛନ୍ତି, ଟଙ୍କା କଥା କହୁଛନ୍ତି।
ଆକ୍ସନ କିଛି ନେସି।
ପଇସାର କଥା କେତେ ଆସିଛି? ଲକ୍ଷ ଲକ୍ଷ ଟଙ୍କାର ଯେତେବେଳେ କଥା ଆସୁଛି, ଲକ୍ଷ ଲକ୍ଷ ଟଙ୍କାର ଛାତ୍ରଛାତ୍ରୀଙ୍କର ଟଙ୍କାକୁ ଆତ୍ମସାତ କରାଯାଇଛି, ସେ ନେଇ ଆଜି ଅଭିଯୋଗ ଆଣିଛନ୍ତି।
ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତିର ଅଭିଯୋଗ ନେଇ ହତ୍ୟାର ଧମକ ପାଇଛନ୍ତି ଅଭିଯୋଗକାରୀ। ପ୍ରଥମେ ସାମ୍ବାଦିକଙ୍କୁ ଆକ୍ରମଣ ଆଉ ତାପରେ ଅଭିଯୋଗକାରୀକୁ ହତ୍ୟାର ଧମକ ଦେବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସାମ୍ବାଦିକଙ୍କୁ ସଂଘବଦ୍ଧ ଆକ୍ରମଣ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି ଇଏ ବଙ୍ଗମୁଣ୍ଡାର ହେଡ କ୍ଲର୍କ ବାବୁ ଜଣକ। ଏନେଇ ଥାନାରେ ଏତଲା ଦିଆଯାଇଛି।
ନହେଲେ ପ୍ରିନ୍ସିପାଲ୍ ସାର୍ଙ୍କୁ ବି କଲ୍ ଲଗେଇଲୁ, ସେ ସାର୍ ବି କଲ୍ ଉଠାଇଲେନି। ପରେ ସେମାନେ ଆମକୁ ନିଜେ ପିଟା ମାରା କରିଛନ୍ତି ବୋଲିକରି ପୋଲିସ ବାବୁଙ୍କୁ ଡାକିଥିଲେ। ହେଲେ ପୋଲିସ ବାବୁ ବି ଦୁଇ ପାର୍ଟିର ବୁଝାସୁଝା କରି କରିକି ଯ କହିଲେ। ଆମେ ଏଥିରେ ଯେ ଆମକୁ ଯଦି ଦାୟୀ କରୁଛନ୍ତି କଲେଜ ପ୍ରଶାସନ ଆଉ ପୋଲିସ ବାବୁ ବି ନିଜେ ଦେଖନ୍ତୁ, କଲେଜରେ CCTV ଅଛି, ସେଠାରେ ତଦନ୍ତ କରିଲେ କିଏ ଭୁଲ କିଏ ଠିକ୍ ସବୁ ଜଣାପଡ଼ିବ।
ତେବେ ଘଟଣାକୁ ନେଇ ଉଭୟ ତ୍ରିନାଥ ଏବଂ ପୂର୍ବତନ ଛାତ୍ର ବଙ୍ଗମୁଣ୍ଡା ଥାନାରେ ନ୍ୟାୟ ଦାବି କରି ଏତଲା ଦେଇଛନ୍ତି। କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।